ଅତି ସୁନ୍ଦର ବାକ୍ୟ ଆମେ ଶୁଣିଲୁ ଯେ ହେ ପିତା, ଏମାନେ କ'ଣ କରନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ହେ ପିତା, ଏମାନେ କ'ଣ କରନ୍ତି ବା କ'ଣ କରୁଛନ୍ତି ଜାଣୁନାହାନ୍ତି, ଏମାନଙ୍କୁ କ୍ଷମା କର। ଜଣେ ଲୋକଙ୍କୁ ଏତେ ଯନ୍ତ୍ରଣା ଦେଇକି ମରାଯାଉଥିବ, ସେ ସମୟରେ ସେ ଲୋକ କେବେ ଉଚ୍ଚାରଣ କରିପାରିବ କି? ସମ୍ଭବ ନାହିଁ। ଏଇଟା ସମ୍ଭବ ନୁହଁ ଯେ ମୋତେ ଏମିତି ଯନ୍ତ୍ରଣାଦାୟକ ମୃତ୍ୟୁ ଦଣ୍ଡ ଦିଆଯାଉଛି, ଏମାନଙ୍କୁ ମଧ୍ୟ ସେମିତି ମରାଯାଉ, ଏମାନଙ୍କୁ ମଧ୍ୟ ସେମିତି ମରାଯାଉ। ସେଦିନ ମୁଁ ଦେଖୁଥିଲି, ଜଣେ ଭଉଣୀ ତାଙ୍କ ଭାଇକୁ ଗୋଡ଼େଇ ଗୋଡ଼େଇକି ହାଣିକି ମାରି ଦେଇଥିଲେ। ସେ କହୁଥିଲା ନ୍ୟୁଜ୍ ମିଡ଼ିଆରେ ଯେ ମୁଁ ଚାହୁଁଛି ଯେଉଁମାନେ ମୋ ଭାଇକୁ ମାରିଛନ୍ତି, ସେମାନଙ୍କୁ ମଧ୍ୟ ସେମିତି ହିଁ ହାଣିବା ପାଇଁ, ମୁଁ ହିଁ ହାଣିବି ବୋଲି କହୁଛନ୍ତି। ମୁଁ କ'ଣ କହିବା ପାଇଁ ଚାହୁଁଛି ଭାଇ ଭଉଣୀମାନେ, ଏଇଟା ଦୈବିକ ପ୍ରେମ, ଦୈବିକ କ୍ଷମା ନହେଲେ ଏଇଟା ହେଇପାରିବ ନାହିଁ, ଏଇଟା ସମ୍ଭବ ନୁହଁ। ଯୀଶୁଖ୍ରୀଷ୍ଟ ଯେହେତୁ ଈଶ୍ୱର, ସେ ପାପ କ୍ଷମା କରିବା ପାଇଁ ହିଁ ଜଗତକୁ ଆସିଥିଲେ। ମନୁଷ୍ୟ ପୁତ୍ର ପାପ କ୍ଷମା କରିବା ପାଇଁ ଜଗତ ମଧ୍ୟକୁ ଅବତୀର୍ଣ୍ଣ ହେଇଛନ୍ତି ବୋଲି ଯୋହନ ପୁସ୍ତକ ଲେଖାଯାଇଛି। He has come down so that he can forgive the sins of the people, the sins of the world. ଜଗତର ପାପ କ୍ଷମା କରିବା ପାଇଁ ସେ ଆସିଥିଲେ। ଆଉ ସେ କହୁଛନ୍ତି, ହେ ପିତା, ହେ ପିତା, ଏମାନେ କ'ଣ କରନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ସମ୍ପୂର୍ଣ୍ଣ ପାପ କ୍ଷମା କରିବା, ସମ୍ପୂର୍ଣ୍ଣ ପାପ କ୍ଷମା କରିବା। କେରିଜୋମାଇ ଶବ୍ଦଟା ମୁଁ ଆଗରୁ କହିଛି, ବହୁତ ବର୍ଷ ତଳେ କହିଥିଲି। କେରିଜୋମାଇ ଗ୍ରୀକ୍ ଶବ୍ଦ, ତାର ଅର୍ଥ not to remember the sin any more, no long remembering the sin. ଆଉ ପାପକୁ ସ୍ମରଣ ସେ କେବେ କରିବେ ନାହିଁ। ସେଥିପାଇଁ ବାଇବଲରେ ଲେଖାଯାଇଛି ଯେ ଆମମାନଙ୍କର ପାପକୁ ସେ କ'ଣ କରିଛନ୍ତି, ମାନେ ଆପଣା ପଛ ଆଡ଼େ ଫିଙ୍ଗି ଦେଇଛନ୍ତି ବୋଲିକି ଲେଖାଯାଇଛି। ମିଖା ପୁସ୍ତକରେ ଲେଖାଯାଇଛି, ସେ ଆମମାନଙ୍କ ପାପକୁ ପଛପଟ ଫିଙ୍ଗି ଦେଇଛନ୍ତି। ଏବ୍ରୀ ପୁସ୍ତକରେ ଲେଖାଯାଇଛି, ସେ ଆମମାନଙ୍କର ପାପକୁ ଆଉ କେବେ ସ୍ମରଣ କରିବେ ନାହିଁ। ଯିଶାଇୟ ପୁସ୍ତକରେ ଲେଖାଯାଇଛି 1ର 18 ପଦରେ ଯେ ତୁମମାନଙ୍କର ପାପ ସିନ୍ଦୁର ବର୍ଣ୍ଣ ହେଲେ ହେଁ ତାଙ୍କୁ ଆମେ ହିମବର୍ଣ୍ଣ କରିବା। ପରମେଶ୍ୱର କଲର୍ ଟୋଟାଲି ଚେଞ୍ଜ କରିଦିଅନ୍ତି, ରଙ୍ଗକୁ ଧଳା କରିଦେଇପାରନ୍ତି, କଳାକୁ ଧଳା କରିଦେଇପାରି। ପରମେଶ୍ୱରଙ୍କର ରକ୍ତରେ, ଖ୍ରୀଷ୍ଟ ଯୀଶୁଙ୍କ ରକ୍ତରେ ଏତେ ତାକତ ଅଛି, ଏତେ ଶକ୍ତି ଅଛି ଯେ ଗୋଟେ ମଧ୍ୟ ଦାଗ ଆଉ ଦିଶିବ ନାହିଁ। ସେ ହିମବର୍ଣ୍ଣ କରିଦିଅନ୍ତି, ଆମମାନଙ୍କ ପାପ ସେ କ୍ଷମା କରନ୍ତି। ଯୀଶୁଖ୍ରୀଷ୍ଟ କହୁଛନ୍ତି, ହେ ପିତା, ଏମାନେ କ'ଣ କରନ୍ତି, ଏମାନଙ୍କୁ କ୍ଷମା କର। ଠିକ୍ ଏଇ ଶବ୍ଦଟା ଆଉ ଜଣେ ମଧ୍ୟ ନୂତନ ନିୟମରେ ବ୍ୟବହାର କରିଥିଲେ। ମଣ୍ଡଳୀର ଜଣେ ଡିକନ ବ୍ୟବହାର କରିଥିଲେ, ଆଦ୍ୟ ମଣ୍ଡଳୀର ଡିକନ କିଏ? ସ୍ତିଫାନ। କେଉଁ ପଦରେ ଅଛି? ସ୍ତିଫାନ ବ୍ୟବହାର କରିଥିଲେ 7ର 58 ଆଉ 59, ଦୟାକରି ପଢ଼ନ୍ତୁ।
ପୁଣି ସେମାନେ ତାଙ୍କୁ ନଗରରୁ ବାହାର କରିଦେଇ ପଥର ଫୋପାଡ଼ି ମାରିବାକୁ ଲାଗିଲେ। ଆଉ ସାକ୍ଷୀମାନେ ଶାଉଲ ନାମକ ଜଣେ ଯୁବକଙ୍କ ପାଦ ପାଖରେ ଆପଣା ଆପଣା ବସ୍ତ୍ର ରଖିଲେ। ସେତେବେଳେ ସେମାନେ ସ୍ତିଫାନଙ୍କୁ ପଥର ଫୋପାଡ଼ି ମାରୁଥିଲେ। ସେତେବେଳେ ସେ ପ୍ରାର୍ଥନା କରି କହିଲେ, ହେ ପ୍ରଭୁ ଯୀଶୁ, ମୋର ଆତ୍ମା ଗ୍ରହଣ କର। ପୁଣି ସେ ଆଣ୍ଠୁ ପଡ଼ି ଉଚ୍ଚ ସ୍ୱରରେ ଡାକି କହିଲେ, ହେ ପ୍ରଭୁ, ଏହି ପାପ ଏମାନଙ୍କ ବିରୁଦ୍ଧରେ ଗଣନା କର ନାହିଁ। ସେ ଏହା କହି ମହାନିଦ୍ରା ପ୍ରାପ୍ତ ହେଲେ।
Hallelujah, hallelujah. ଯୀଶୁଖ୍ରୀଷ୍ଟଙ୍କ ପରି ଆଉ ଜଣେ ଲୋକ ଏ କଥା କହିଥିଲେ, ସ୍ତିଫାନ। ସ୍ତିଫାନ ଯୀଶୁଖ୍ରୀଷ୍ଟଙ୍କର ଜୀବନକୁ ଅନୁକରଣ କରୁଥିଲେ। ଯୀଶୁଖ୍ରୀଷ୍ଟଙ୍କର ଲାଇଫ ଷ୍ଟାଇଲ ତାଙ୍କ ପାଖରେ ଥିଲା। ଯୀଶୁଖ୍ରୀଷ୍ଟଙ୍କୁ ସେ ଚୂଡ଼ାନ୍ତ ପ୍ରେମରେ ପ୍ରେମ କରୁଥିଲେ। ଆଉ ସେ କହୁଛନ୍ତି ଯେ ହେ ପିତା, ଏମାନଙ୍କର ଅଧର୍ମ ଏମାନଙ୍କ ପ୍ରତି ଗଣନା କର ନାହିଁ। ଏମାନେ ଯାହା କରୁଛନ୍ତି, ଦୟାକରି ଏମାନଙ୍କର ହିସାବରେ ନ ଆସୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯାହା କହିଥିଲେ, ସ୍ତିଫାନ ମଧ୍ୟ ସେଇଟା କହୁଛନ୍ତି। କିନ୍ତୁ ପ୍ରଭୁ ଯୀଶୁ ଆଉ ସ୍ତିଫାନ କହିବା ଭିତରେ ଟିକେ ତାରତମ୍ୟ ଅଛି, ଟିକେ ଭିନ୍ନ ପ୍ରକାର ରହିଛି।
ଯୀଶୁଖ୍ରୀଷ୍ଟ କହିଲେ, ହେ ପିତା, ଏମାନେ କ'ଣ କରନ୍ତି ଏମାନେ ଜାଣନ୍ତି ନା, ଏମାନଙ୍କୁ କ୍ଷମା କର ବୋଲି ପ୍ରଥମରେ କହିଲେ। କିନ୍ତୁ ସ୍ତିଫାନ ଦ୍ୱିତୀୟରେ କହିଲେ। ସ୍ତିଫାନ ପ୍ରଥମରେ ଆପଣାର ଆତ୍ମାକୁ କ'ଣ କରୁଛନ୍ତି? ପରମେଶ୍ୱରଙ୍କର ହସ୍ତରେ ସମର୍ପଣ କରୁଛନ୍ତି। ହେ ପିତା, ମୋର ଆତ୍ମା ମୁଁ ତୁମ ହସ୍ତରେ ସମର୍ପଣ କରୁଛି। ସ୍ତିଫାନ ଯେହେତୁ ମନୁଷ୍ୟ ଥିଲେ, ତାଙ୍କ ପାଖରେ ମାନବିକ ଚିନ୍ତା ଅଛି। ସେ ନିଜ ଜୀବନକୁ ପ୍ରଥମରେ ସେ ଈଶ୍ୱରଙ୍କ ଠାରେ ସମର୍ପଣ କରୁଛନ୍ତି ଯେ ପ୍ରଥମରେ ମୋର ଆତ୍ମା ସୁରକ୍ଷିତ ହେଉ। ତାପରେ ସେ କ'ଣ କରୁଛନ୍ତି? ଅନ୍ୟମାନଙ୍କର ପାପ ସେ କ୍ଷମା ପ୍ରାର୍ଥନା କରୁଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ଯେହେତୁ ପାପ କ୍ଷମା କରିବା ପାଇଁ ଆସିଥିଲେ, ପ୍ରଥମ ସ୍ଥାନ ପାପ କ୍ଷମା ପାଇଁ ଦେଉଛନ୍ତି ଯେ ହେ ପିତା, ଏମାନେ କ'ଣ କରନ୍ତି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କର। ତାପରେ ଯୀଶୁଖ୍ରୀଷ୍ଟ ଆପଣାର ଆତ୍ମାକୁ ପରମେଶ୍ୱରଙ୍କର ହସ୍ତରେ ସମର୍ପଣ କରି ସେ ପ୍ରାଣତ୍ୟାଗ କଲେ ବୋଲି ଲେଖାଯାଇଛି। ଯୀଶୁଖ୍ରୀଷ୍ଟ ଆଉ ସ୍ତିଫାନ ମଧ୍ୟରେ ତାରତମ୍ୟ କ'ଣ ନା, ଯୀଶୁଖ୍ରୀଷ୍ଟ ପ୍ରଥମ ସ୍ଥାନ କ୍ଷମା ପାଇଁ ଦେଉଛନ୍ତି, ସ୍ତିଫାନ ପ୍ରଥମ ସ୍ଥାନ ନିଜର ଆତ୍ମାର ସୁରକ୍ଷା ପାଇଁ ଦେଉଛନ୍ତି। ହେ ପିତା, ମୋର ଆତ୍ମା ମୁଁ ତୁମ ହସ୍ତରେ ସମର୍ପଣ କରୁଅଛି। ତାପରେ ସେ କ୍ଷମା ପ୍ରାର୍ଥନା କରୁଛନ୍ତି। କିନ୍ତୁ ଯୀଶୁଖ୍ରୀଷ୍ଟ ଯେହେତୁ ସେ ତ୍ରାଣକର୍ତ୍ତା, ପାପ କ୍ଷମାକାରୀ, ସେ ପ୍ରଥମରେ ପାପ କ୍ଷମା କରୁଛନ୍ତି, ତାପରେ ନିଜର ଆତ୍ମା ସେ କ'ଣ କରୁଛନ୍ତି? ପିତାଙ୍କ ଠାରେ ସ୍ମରଣ କରୁଛୁ ବା ସେ ସମର୍ପଣ କରୁଛନ୍ତି। ଯୀଶୁଖ୍ରୀଷ୍ଟ ସ୍ତିଫାନ ମଧ୍ୟରେ ସେଇଟା ହେଉଛି ତାରତମ୍ୟ। ଯୀଶୁଖ୍ରୀଷ୍ଟ ହେଉଛନ୍ତି ସେ ଶତକଡ଼ା 100 ଭାଗ ଈଶ୍ୱର, ଆଉ ସ୍ତିଫାନ ହେଉଛନ୍ତି ଶତକଡ଼ା 100 ଭାଗ ସେ ମନୁଷ୍ୟ। ସେ ମନୁଷ୍ୟର ଚରିତ୍ର ଭାବରେ ମନୁଷ୍ୟର ଭାବ ସେ ପ୍ରକାଶ କରୁଛନ୍ତି। ସେ ନିଜ ପାଇଁ ପ୍ରଥମରେ ଚିନ୍ତା କରୁଛନ୍ତି, ମୋର ଆତ୍ମା ତୁମ ହସ୍ତରେ ମୁଁ ସମର୍ପଣ କରୁଅଛି। କିନ୍ତୁ ଯୀଶୁଖ୍ରୀଷ୍ଟ ଯେହେତୁ ପରମେଶ୍ୱର ଥିଲେ, ତାଙ୍କର କର୍ତ୍ତବ୍ୟ ଥିଲା ପାପ କ୍ଷମା କରିବା ପାଇଁ। ସେ କହୁଛନ୍ତି ଯେ ହେ ପିତା, ପ୍ରଥମରେ ଏ ଲୋକମାନଙ୍କର ପାପ ତୁମେ କ୍ଷମା କର, ମୋର ଆତ୍ମା କଥା ପରେ ଦେଖିବା, କିନ୍ତୁ I need that the people's sins has to be forgiven. ମୁଁ ଚାହୁଁଛି ଯେ ଲୋକମାନଙ୍କର ପାପ କ୍ଷମା ହେବା ଦରକାର। ଯୀଶୁଖ୍ରୀଷ୍ଟ ପ୍ରଥମରେ ପାପ କ୍ଷମାକୁ ସ୍ଥାନ ଦେଲେ, କିନ୍ତୁ ସ୍ତିଫାନ ମଧ୍ୟ ସେଇ ପ୍ରକାର ବ୍ୟବହାର କରିଥିଲେ, କିନ୍ତୁ ଓଲଟା। ସେ ନିଜର ଆତ୍ମାକୁ ପ୍ରଥମରେ କ'ଣ କଲେ? ପିତା ଈଶ୍ୱରଙ୍କର ହସ୍ତରେ ସମର୍ପଣ କଲେ। ତାପରେ ତାଙ୍କୁ ଯେଉଁମାନେ ତାଙ୍କ ପ୍ରତି ଅନ୍ୟାୟ ବ୍ୟବହାର କରୁଥିଲେ, ତାଙ୍କୁ ଲୋକମାନେ ଦୁଃଖ ଦେଉଥିଲେ, କଷ୍ଟ ଯନ୍ତ୍ରଣା ଦେଉଥିଲେ, ଦ୍ୱିତୀୟରେ ସେମାନଙ୍କୁ ସେ କ'ଣ କରୁଛନ୍ତି? କ୍ଷମା ପ୍ରଦାନ କରୁଛନ୍ତି। ସେ ଯାହା ବି ହଉ, ଅନ୍ୟମାନଙ୍କୁ କ୍ଷମା କରିବାର ଗୁଣ ଖ୍ରୀଷ୍ଟ ବିଶ୍ୱାସୀ ପାଖରେ ଥିବା ଦରକାର। ଜଣେ ଖ୍ରୀଷ୍ଟ ବିଶ୍ୱାସୀ ପାଖରେ ଯଦି ଏଇଟା ନାହିଁ, ଏ ଫଳ ସେ କ୍ଷମା ରୂପକ ସେ ଫଳ ଫଳୁ ନାହିଁ, ତେବେ very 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 dangerous, very dangerous. Dangerous କ'ଣ? ସେ ପରିତ୍ରାଣ ପାଇଛି କି ନାହିଁ, ସେଥିରେ ମଧ୍ୟ କ'ଣ ଆସିବ? ପ୍ରଶ୍ନବାଚୀ ସୃଷ୍ଟି ହେବ। କିଛି ଭୁଲ ବୁଝିବେ ନାହିଁ। ସେ ପରିତ୍ରାଣ ଯଦି ସେ ଫଳ ଫଳୁ ନାହିଁ, ବିଲକୁଲ ଫଳ ଫଳୁ ନାହିଁ। ଯୋହନ ପୁସ୍ତକରେ ଲେଖାଯାଇଛି 12ର ବୋଧେ କେତେ 34ରେ ମୁଁ ଦେଖୁଥିଲି, ଭୁଲ କି ରାଇଟ୍ ପଦ ମୁଁ କହିପାରିବିନି, କିନ୍ତୁ ଗଛଟା ଫଳ ଦ୍ୱାରା ହିଁ ଚିହ୍ନା ଯାଏ। ମୁଁ ଖ୍ରୀଷ୍ଟିଆନ ନା ବିଜାତୀୟ? ମୁଁ ବାସ୍ତବ ଖ୍ରୀଷ୍ଟିଆନ ନା ମାନେ ଅପରିପକ୍ୱ ଖ୍ରୀଷ୍ଟିଆନ? ମୁଁ ପ୍ରକୃତରେ ଖ୍ରୀଷ୍ଟଙ୍କୁ ପାଇଛି କି? କେତେବେଳେ ଜଣାପଡ଼ିବ ନା ଫଳ ଫଳିବା ଦ୍ୱାରା, ଯେ ଫଳ ଫଳୁଛି କି। ଆମ୍ବ ଫଳିଲେ ଏଇଟା ଆମ୍ବ ଗଛ ବୋଲି ଜାଣୁଛୁ, ଖଜୁରୀ ଫଳିଲେ ଏଇଟା ଖଜୁରୀ ଗଛ ବୋଲି ଭାବୁଛୁ, ତେନ୍ତୁଳି ଗଛ ବୋଲିକିରି ଯେତେବେଳେ ଆମର ଆଜ୍ଞାମାନେ ଆସନ୍ତି ଆମେରିକା ପଟୁ, ଥରେ ଜଣେ ଆଜ୍ଞା ମୋତେ କହୁଥିଲେ, ତେନ୍ତୁଳି ଗଛ ଦେଖିଲେ ଏଇଟା କି ଗଛ ବୋଲି ପଚାରିଲେ ମୋତେ। ସେ ଜାଣିନାହାନ୍ତି। ମୁଁ କହିଲି ଏଇଟା ତେନ୍ତୁଳି ଗଛ। ପଣସ ଦେଖିଲେ, ତାଙ୍କ ଏରିଆରେ ପଣସ ନାହିଁ, ଏତେ ବଡ଼ ବଡ଼ ତଳକୁ ଲମ୍ବି ଯାଇଛି। ଆମେ ଯେତେବେଳେ ଯାଇଥିଲୁ ଖିଲାପଦର ଅଞ୍ଚଳକୁ, ବଡ଼ ବଡ଼ ପଣସ ସବୁ ଲମ୍ବି ଯାଇ, ଏ ଫଳ କ'ଣ ଆଜ୍ଞା ବୋଲି କହିଲେ। ଏତେ ବଡ଼ ଫଳ ମୋ ଜୀବନରେ ମୁଁ କେବେ ଦେଖିନି। This is jackfruit ବୋଲି ମୁଁ କହିଲି। ଫଳ ଦ୍ୱାରା ଗଛ ଚିହ୍ନା ଯାଏ। ଯଦି ମୁଁ କ୍ଷମା ଦେଇପାରୁନାହିଁ, ମୋତେ ପ୍ରାର୍ଥନା କରିବା ଦରକାର, ପ୍ରଭୁ ଦୟା କର। ରାଗ ହିଂସା କ୍ରୋଧ ହେଇଗଲୁ ଆମେ କେତେବେଳେ ଝଗଡ଼ା ହେଇଗଲୁ କିମ୍ବା କୁଆକୁଇ ହେଇଗଲୁ କିମ୍ବା କାହା କାହା ବିରୁଦ୍ଧରେ କିଛି ଆମର ହେଇଗଲା, ଠିକ୍ ଅଛି, କିନ୍ତୁ ଖ୍ରୀଷ୍ଟଙ୍କର ଆତ୍ମା ପ୍ରାପ୍ତ ଲୋକମାନଙ୍କ ମଧ୍ୟରେ କ୍ଷମା ରହିବା ଆବଶ୍ୟକ ରହିଛି। ପ୍ରିୟ ଭାଇ ଭଉଣୀ, ପ୍ରଭୁଙ୍କ ଲୋକମାନେ, ଯଦି ଆମମାନଙ୍କର କାହା କାହା ବିରୁଦ୍ଧରେ ପାପ ଅଛି, ଆମେ କ୍ଷମା ପ୍ରାର୍ଥନା କରିବା ଦରକାର। ଯୀଶୁଖ୍ରୀଷ୍ଟ କହିଲେ ଯେ ପ୍ରଥମରେ ତୁମର ନୈବେଦ୍ୟତା ଏଇଠି ଥୋଇଦିଅ, ପରେ ଦେଖିବା। ସେ ନୈବେଦ୍ୟ ଉତ୍ସର୍ଗ କରିବାଟା ପରେ, କେତେ ଦଶମାଂଶ ଦେବ, କେତେ ଦାନ ଦେବ, କେତେ ତୁମେ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନୈବେଦ୍ୟ ଆଣିବ, ସେଇଟା ପରର କଥା। ମାଥିଉ 6 ଅଧ୍ୟାୟରେ ଯୀଶୁଖ୍ରୀଷ୍ଟ କହୁଛନ୍ତି, "First you go and reconcile with your brother." ପ୍ରଥମରେ ତୁମେ ଯାଇ ତୁମର ଭାଇ ସହିତ କ୍ଷମା ପ୍ରାର୍ଥନା କର। ପ୍ରଥମରେ ତୁମେ କ'ଣ ହୁଅ? ଆପାସ ବୁଝାମଣା ହୁଅ, ତାପରେ ନୈବେଦ୍ୟ ଆଣିବ। ନୈବେଦ୍ୟଟା ଏଠି କିଏ ନେବେ ନାହିଁ, ଏଠି ଥାଉ। ତୁମେ ଯାଅ, ପ୍ରଥମରେ କ୍ଷମା ମାଗ, ତୁମେ ଆପାସ ବୁଝାମଣା ହୁଅ, ତାପରେ ଏଠିକି ଆସ। ପରସ୍ପରକୁ କ୍ଷମା ଦେବା ପାଇଁ ଶିଖିବା ଦରକାର, କାରଣ ଆମମାନଙ୍କର ତ୍ରାଣକର୍ତ୍ତା ପ୍ରଭୁ ଆମେ ସମସ୍ତଙ୍କର ପାପ ସେ କ୍ଷମା କରିଛନ୍ତି। ମୋର ପାପ କ୍ଷମା ଯଦି ହେଇନାହିଁ, ମୁଁ ଅନ୍ୟକୁ କ୍ଷମା ଦେଇପାରିବି ନାହିଁ। ମୋର ପାପ କ୍ଷମା ଯଦି ହେଇଛି, ପ୍ରକୃତରେ ଖ୍ରୀଷ୍ଟଙ୍କର କ୍ଷମାକୁ ମୁଁ ଆସ୍ୱାଦନ କରିଛି, ଉପଲବ୍ଧ କରିଛି, then I can forgive others, my brothers, my neighbours. ମୋର ପଡ଼ୋଶୀ ପ୍ରତିବାସୀର ପାପକୁ ମଧ୍ୟ ମୁଁ କ୍ଷମା କରିପାରିବି, ଭୁଲକୁ ମୁଁ କ୍ଷମା କରିପାରିବି। ଆସନ୍ତୁ ଆମେ ପରସ୍ପରକୁ କ୍ଷମା ଦେବା ପାଇଁ ଶିଖିବା, କାରଣ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ସେଇ ବିଷୟ ଶିଖେଇବା ପାଇଁ ଜଗତ ମଧ୍ୟକୁ ଆସିଥିଲେ। ଦ୍ୱିତୀୟ।